ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଦେଖିବା କି MDC, ଯାହାବି ଆମର ହ୍ୟୁମାନ୍ ରାଇଟ୍ସ ଏଜୁକେସନ୍ ଯେଉଁ ପିଲାମାନଙ୍କର ରହିଛି, ତାଙ୍କମାନଙ୍କ ପାଇଁ କ୍ଲାସ୍ଟି। ତ ଏଇଟା ଆମର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି। NEP ଯେଉଁମାନଙ୍କର ଲାଗୁ ହୋଇଥିଲା, ଏଇ ବର୍ଷ ଲାଗୁ ହୋଇଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଖାଦ୍ୟ ଓ କୃଷି ସଂଗଠନ ଏବଂ ମାନବିକ ଅଧିକାର, ଯାହାକି ଆମେ ଇଂଲିଶରେ କହିବା ଫୁଡ଼୍ ଆଣ୍ଡ ଏଗ୍ରିକଲଚର୍ ଅର୍ଗାନାଇଜେସନ୍ ବା FAO and human rights. ହେଲା ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ଏଠି କହିଦେଉଛି ନା, FAOର ଫୁଲ୍ ଫର୍ମ ଗୋଟେ ମନେ ରଖିଦେଇଥାଅ ନା, ଫୁଡ଼୍ ଆଣ୍ଡ ଏଗ୍ରିକଲଚର୍ ଅର୍ଗାନାଇଜେସନ୍, ଯାହାକି ତୁମର କ୍ୱେଶ୍ଚିନ୍ରେ ଆସୁଛି ବା ପରୀକ୍ଷାରେ ମଧ୍ୟ ଆସୁଛି। ଏପଟେ ଫୁଲ୍ ଫର୍ମ ତାର କ'ଣ? ତ ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ମିଳିତ ଜାତିସଂଘର ଅନ୍ୟ ଗୁଡ଼ିଏ ସଂସ୍ଥା ରହିଛି, ଯେଉଁଗୁଡ଼ିକ ମାନବକୁ ସମାଜର କଲ୍ୟାଣ ପାଇଁ ନିମନ୍ତେ ଉଦ୍ଦିଷ୍ଟ। ପିଲାମାନେ, ଆମେ ବି ଦେଖିଛେ ପୂର୍ବ ଭିଡ଼ିଓ ମାନଙ୍କରେ, ମିଳିତ ଜାତିସଂଘ ମାନେ ବିଶ୍ୱର ଶାନ୍ତି, ନିରାପତ୍ତା, ମାନେ ବିଜ୍ଞାନ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆଗେଇବା ପାଇଁ ବହୁତ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇବା ପାଇଁ ବହୁତ ଗୁଡ଼ିଏ ସଂସ୍ଥା ଗୁଡ଼ିକୁ ସୃଷ୍ଟି କରିଥିବା ସଂସ୍ଥା ଗୁଡ଼ିକ ରହିଛି, ଯାହାକି ମାନବ କଲେଜ ସମାନ ସମାଜ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିମଧ୍ୟରେ କୃଷି ସଂଗଠନ ଖାଦ୍ୟ ଓ କୃଷି ସଂଗଠନ, ପିଲାମାନେ ଭୁଲ ହେଇଯାଉଛି, ସେଥିମଧ୍ୟରେ ଖାଦ୍ୟ ଓ କୃଷି ସଂଗଠନ ଅନ୍ୟତମ, ଯାହାକି ବିଶ୍ୱରୁ କ୍ଷୁଧା ଦୂର କରି ପୋଷଣ ଓ ଖାଦ୍ୟ ନିରାପତ୍ତା ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥାଏ। ମାନେ ଖାଦ୍ୟ କୃଷି ସଂଗଠନ କାର୍ଯ୍ୟ ନା ବିଶ୍ୱର କ୍ଷୁଧା, ମାନେ ଯିଏ ଭୋକିଲା କେହି ରହିବେ ନାହିଁ ଏବଂ ଖାଦ୍ୟ ନିରାପତ୍ତାଟାକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥାଏ। ଏହାର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ଖାଦ୍ୟ ପ୍ରଦାନ। Let there be bread, ସମସ୍ତଙ୍କୁ ଖାଦ୍ୟ ପ୍ରଦାନ ପାଇଁ ଏହାର ଲକ୍ଷ୍ୟ। ଏହି ସଂସ୍ଥାଟି 1945 ମସିହା ଅକ୍ଟୋବର ମାସ 16 ତାରିଖରେ ପ୍ରତିଷ୍ଠା ହୋଇଥିଲା। ଏଥିରେ 195 ଜଣ ସଦସ୍ୟ ଅଛନ୍ତି। କେତେ ଜଣ ନା 195 ଜଣ। ସେଥିମଧ୍ୟରୁ 1994ଟି ରାଷ୍ଟ୍ର ଅଛନ୍ତି। ଅନ୍ୟଟି ହେଉଛି ୟୁରୋପୀୟ ସଂଘ। ଏଇଟା ଗୋଟେ ମଧ୍ୟ ତା'ର ସଦସ୍ୟ ୟୁରୋପୀୟ ସଂଘ। ଏହାର ମୁଖ୍ୟ କାର୍ଯ୍ୟାଳୟ ରୋମରେ ଅବସ୍ଥିତ। ଏହା ସରକାର ଓ ଅନ୍ୟାନ୍ୟ ବିକାଶ ସଂସ୍ଥା ଗୁଡ଼ିକର କୃଷି, ମତ୍ସ୍ୟଚାଷ, ବନୀକରଣ ଓ ଭୂ ଏବଂ ଜଳ ସମ୍ପଦ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିଥାଏ। ଏହା ଗବେଷଣା ପ୍ରକଳ୍ପ ନିମନ୍ତେ ବୈଷୟିକ ସହାୟତା, ଶିକ୍ଷା ଓ ପ୍ରଶିକ୍ଷଣ ଯୋଜନା କରିବା ସହିତ ଉତ୍ପାଦନ ପରିମାଣ ଏବଂ ବିକାଶର ତଥା ପ୍ରଦାନ କରିଥାଏ। ବିକାଶର ତଥା ପ୍ରଦାନ କରିଥାଏ, ମାନେ ସେ ଗବେଷଣା ନିମନ୍ତେ ଏବଂ ବୈଷୟିକ ଶିକ୍ଷା ନିମନ୍ତେ ସହାୟତା ପ୍ରଦାନ କରିଥାଏ ଓ ପ୍ରଶିକ୍ଷଣ ମଧ୍ୟ ଦେଇଥାଏ। କ୍ଷୁଧା ମାନବ ଅଧିକାର ପ୍ରତିଷ୍ଠା କ୍ଷେତ୍ରରେ ଏହା ମୁଖ୍ୟ ପ୍ରତିବନ୍ଧକ। ଏହା ସହିତ ଲଢ଼ି ବିଶ୍ୱର କ୍ଷୁଧା ନିବାରଣ ନିମନ୍ତେ FAO ଅନେକ ଯୋଜନା ହାତକୁ ନେଇଥାଏ। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ମାନେ FAO ବା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍, ଯାହାକି ଆମର ମିଳିତ ଜାତିସଂଘ ଗୋଟେ ସଂସ୍ଥା, ସେ କ'ଣ କ'ଣ କ୍ଷୁଧା ନିବାରଣ ପାଇଁ ଯୋଜନା ଗୁଡ଼ିକ ନେଇଥାଏ ବା କାର୍ଯ୍ୟକାରୀ କରିଥାଏ, ଦେଖିବା ଆମେ। ପ୍ରଥମ ଦେଇଛି ପିଲାମାନେ ଦେଖ, FAO କ୍ଷୁଧା ନିବାରଣ, ଖାଦ୍ୟ ସୁରକ୍ଷା ଓ କୁପୋଷଣ ଦିଗରେ କାର୍ଯ୍ୟ କରିଥାଏ। ସେ କ'ଣ ନା ଖାଦ୍ୟର ସୁରକ୍ଷା କରିଥାଏ, କେମିତି କ୍ଷୁଧା ନିବାରଣ କରେ ସେଥିପ୍ରତି ସେ ଦିଗରେ ସେ କାର୍ଯ୍ୟ କରିଥାଏ। କ୍ଷୁଧା ନିବାରଣ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିବା ସହିତ ରାଜନୈତିକ ପ୍ରତିବନ୍ଧତା ଦେଖାଇଥାଏ। ଖାଦ୍ୟ ସୁରକ୍ଷାକୁ ସମର୍ଥନ କରିବା ସହିତ କ୍ଷୁଧାର ସର୍ବଶେଷ ତଥ୍ୟ ପ୍ରଦାନ କରିଥାଏ। ସେପରି କୁପୋଷଣ ହଟାଇ ପୋଷଣ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ହାତକୁ ସେ ନେଇଥାଏ। ମାନେ କ'ଣ, କୁପୋଷଣକୁ କେମିତି ଆମେ ହଟାଇବା, ମାନେ ଉଚିତ ଖାଦ୍ୟ, ମାନେ ଉଚିତ ନ ଖାଇବା, ଠିକ୍ ଭାବରେ କେମିତି ଖାଦ୍ୟ ପାଇବେ ଲୋକମାନେ, ଖରାପ ଖାଦ୍ୟ ନ ପାଇବେ ବା ଯେଉଁଟା ବିଷାକ୍ତ ଖାଦ୍ୟ ନ ଖାଇ ଗୋଟେ ସୁସ୍ଥ ଖାଦ୍ୟ ବା ପୋଷଣ, କୁପୋଷଣ ଖାଦ୍ୟ ହଟେଇ ସୁପୋଷଣ ଖାଦ୍ୟ ବା ପୋଷଣ ଖାଦ୍ୟ କିପରି ଲୋକମାନେ ପାଇବେ, ସେଥିପାଇଁ ଏ କାର୍ଯ୍ୟ କରିଥାଏ। କୃଷି, ବନୀକରଣ, ମତ୍ସ୍ୟ ଚାଷକୁ ଅଧିକ ଉତ୍ପାଦନଶୀଳତା କରିବା ନିମନ୍ତେ ନୀତି ପ୍ରଣୟନ କରିବାକୁ ଉତ୍ସାହିତ କରିଥାଏ। ଏହାଦ୍ୱାରା ପରିବେଶ ଓ ପ୍ରାକୃତିକ ସମ୍ପଦ କିପରି କ୍ଷତିଗ୍ରସ୍ତ ନ ହେବ, ସେଥିପ୍ରତି ସେ ଧ୍ୟାନ ଦେଇଥାଏ। କ'ଣ ଧ୍ୟାନ ଦେଇଥାଏ ନା ପରିବେଶ ପ୍ରତି ଓ ପ୍ରାକୃତିକ ସମ୍ପଦ କିପରି କ୍ଷତିଗ୍ରସ୍ତ ନ ହେବ, ସେଥିପ୍ରତି ମଧ୍ୟ ସେ ଧ୍ୟାନ ଦେଇଥାଏ। ଗ୍ରାମାଞ୍ଚଳ ନିଯୁକ୍ତି ଓ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଗ୍ରାମାଞ୍ଚଳର ଲୋକମାନେ କିପରି ସମ୍ବଳର ସଦୁପଯୋଗ କରିବେ ଓ ସେବା ପାଇବେ, ସେଥିପ୍ରତି FAO ଧ୍ୟାନ ଦେଇଥାଏ, ଯାହାଦ୍ୱାରା ଗ୍ରାମାଞ୍ଚଳ ଦାରିଦ୍ର୍ୟ ଦୂର ହେବ। ଗ୍ରାମାଞ୍ଚଳରେ କିପରି ଦାରିଦ୍ର୍ୟ ଦୂର ହେବ, ସେଥିପାଇଁ ମଧ୍ୟ ଇଏ କାର୍ଯ୍ୟ କରିଥାଏ। କିଏ? FAO। ଦେଖିଲେ ପିଲାମାନେ ତିନୋଟି ତାର ଯୋଜନା। ତାପରେ ଆଉ ଦେଖିବା ଆଗକୁ ଆମେ। FAO ନିରାପଦ, ଦକ୍ଷ ବା ଉତ୍ତମ ଖାଦ୍ୟ ବିତରଣ ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦିଏ, ଯାହାଦ୍ୱାରା କ୍ଷୁଦ୍ର ଚାଷୀକୁ ସମର୍ଥନ ମିଳିପାରିବ ଏବଂ ଗ୍ରାମାଞ୍ଚଳର ଲୋକମାନେ ଆଉ ଭୋକରେ ମୃତ୍ୟୁବରଣ କରିପାରିବେ ନାହିଁ। FAO କ'ଣ ନା ନିରାପଦ ଓ ଦକ୍ଷ ବା ଉତ୍ତମ ଖାଦ୍ୟ ବିତରଣ ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦିଏ। କାହା ଉପରେ ପ୍ରାଧାନ୍ୟ ଦିଏ ନା ଉତ୍ତମ ଖାଦ୍ୟ କେମିତି ବିତରଣ ଆମେ କରିବା, ଯାହାଦ୍ୱାରା କ୍ଷୁଦ୍ର ଚାଷୀକୁ ସମର୍ଥନ ମିଳିପାରିବ, ଛୋଟ ଛୋଟ ଚାଷୀକୁ ଯେମିତି ଆମକୁ ସମର୍ଥନ ମିଳିପାରିବ ଏବଂ ଗ୍ରାମାଞ୍ଚଳ ଲୋକମାନେ ଆଉ ଭୋକରେ ମୃତ୍ୟୁବରଣ କରିବେ ନାହିଁ। ତା ସହିତ 5 ନମ୍ବର ପଏଣ୍ଟ ଏହା କଲେ ପିଲାମାନେ, ଏହା ରାଷ୍ଟ୍ରମାନଙ୍କୁ ପ୍ରାକୃତିକ ଓ ମାନବୀୟ ବିପର୍ଯ୍ୟୟ ରକ୍ଷା କରିବା ନିମନ୍ତେ ସାହାଯ୍ୟ କରିଥାଏ। ଏହି ସମସ୍ୟାର ମୁକାବିଲା କରିବା ନିମନ୍ତେ ଖାଦ୍ୟ କୃଷି ବ୍ୟବସ୍ଥାକୁ ଦୃଢ଼ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିଥାଏ। ଏହି ସମସ୍ୟାର ମୁକାବିଲା ପାଇଁ ଖାଦ୍ୟ କୃଷି ବ୍ୟବସ୍ଥାକୁ ସେ ଦୃଢ଼ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଥାଏ। ତାର ଦେଖିବା ପିଲାମାନେ, ବିଭିନ୍ନ ଆଉ କ'ଣ କ'ଣ ଯୋଜନା ରହିଲା, ଡିଫରେଣ୍ଟ ପ୍ରୋଗ୍ରାମ୍ସ।
FAO ମାନବ ଅଧିକାରର ସୁରକ୍ଷା ନିମନ୍ତେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯୋଜନା ହାତକୁ ନେଇଥାଏ। ସେଥିମଧ୍ୟରୁ କେତେକ ପ୍ରମୁଖ ଯୋଜନା ନିମ୍ନରେ ଆଲୋଚନା କରାଗଲା। କ'ଣ ଦେଖ ପିଲାମାନେ, କ'ଣ କ'ଣ ଯୋଜନା ସବୁ ମାନେ ନିଆଯାଇଥିଲା ଦେଖିବା ଆମେ। 1961 ମସିହାରେ FAO ବିଶ୍ୱ ଖାଦ୍ୟ ସମ୍ମିଳନୀର ଆୟୋଜନ କରିଥିଲା, ଯେଉଁଠି 112ଟି ରାଷ୍ଟ୍ରର ମୁଖ୍ୟ ବା ଉପମୁଖ୍ୟ ସାମିଲ ହୋଇଥିଲେ। ଏଇଟା ରାଷ୍ଟ୍ର ଭୁଲ ହେଇଯାଇଛି ପରା, ରାଷ୍ଟ୍ରୀୟ ହେଇଯାଇଛି, ଏଇଟା ରାଷ୍ଟ୍ର ହେବ। ଏହି ସମ୍ମିଳନୀ ରୋମ୍ ଘୋଷଣାନାମା ସହିତ ସମାପ୍ତ ହୋଇଥିଲା। ଏହି ଘୋଷଣାନାମାରେ ଉଲ୍ଲେଖ ଥିଲା ଯେ 2005 ମସିହା ସୁଦ୍ଧା ବିଶ୍ୱରେ କ୍ଷୁଧାର୍ତ ଲୋକଙ୍କ ସଂଖ୍ୟା ଅଧାକୁ ହ୍ରାସ କରିବା। ଏଥିରେ 80ଟି ରାଷ୍ଟ୍ରରୁ 12,000 ନାଗରିକ ସମାଜ ସଂଗଠନ ଯୋଗଦାନ କରିଥିଲେ। 80ଟି ରାଷ୍ଟ୍ରରୁ 12,000 ନାଗରିକ ସମାଜ ସଂଗଠନ ଯୋଗଦାନ କରିଥିଲେ। ତାରେ 1997 ମସିହାରେ FAO ଟେଲିଫୁଡ୍ ନାମକ ଏକ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଟେଲିଫୁଡ୍ ନାମକ, ଯେଉଁଥିରେ ସଚେତନ ନାଗରିକ, ପ୍ରସିଦ୍ଧ ବ୍ୟକ୍ତିବିଶେଷ, ଗଣମାଧ୍ୟମର କ୍ଷମତା ବ୍ୟବହାର କରି କ୍ଷୁଧା ସହିତ କିପରି ଲଢ଼ାଯିବ, ଏଇଟା ଭୁଲ ଲେଖାଯିବ ମାନେ କ୍ଷୁସା ହେଇଯାଇଛି ବା କ୍ଷୁଖା ହେଇଯାଇଛି, ଏଇଟା କ୍ଷୁଧା ହେବ, ସହିତ କିପରି ଲଢ଼ାଯିବ ସେ ବିଷୟରେ ସଚେତନ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଯୋଜନାରେ ସଂଗ୍ରହ ହୋଇଥିବା ଅର୍ଥ ଦ୍ୱାରା ଜନସାଧାରଣ ମାଛ ଧରା ଉପକରଣ, ମଞ୍ଜି ଉପକରଣ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ଭେନେଜୁଏଲାର ଘୁଷୁରୀ ଚରାଳି ଓ ଉଗାଣ୍ଡାରେ ପିଲାମାନଙ୍କୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରଦାନ ସମ୍ଭବ ଥିଲା। ମାନେ କ'ଣ, ଘୁଷୁରୀ ଚରାଳିଙ୍କୁ ଆଉ ଉଗାଣ୍ଡାର ପିଲାମାନଙ୍କୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ସମ୍ଭବ ଥିଲା। ଏ ଯେଉଁ ଅର୍ଥ ମାନେ ଏକାଠି କରାଯାଇଥିଲା ଅର୍ଥ। 1999 ମସିହାରେ FAO good will ambassador କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ବା ଶୁଭାରମ୍ଭ କରାଯାଇଥିଲା। ଏହାଦ୍ୱାରା ବିଶ୍ୱର ଖାଦ୍ୟ ନିରାପତ୍ତା ଓ କ୍ଷୁଧା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଯୋଜନା କରାଯାଇଥିଲା। 2004 ମସିହାରେ ଖାଦ୍ୟର ଅଧିକାର ନୀତି ଗ୍ରହଣ କରାଯାଇଥିଲା, ଯାହା ରାଷ୍ଟ୍ରମାନେ ନିଜର ଖାଦ୍ୟ ଅଧିକାର ନୀତି ନିର୍ଦ୍ଧାରଣ କରିବା ସମୟରେ ଅବଲମ୍ବନ କରିବା ନିମନ୍ତେ ନୀତି ପ୍ରଣୟନ କରାଯାଇଥିଲା। ତାର ହେଲେ FAO ମାନବ ଅଧିକାର ସୁରକ୍ଷା ନିମନ୍ତେ ଆଉ କେତେକ ମୁଖ୍ୟ ଯୋଜନା ପ୍ରସ୍ତୁତ କରିଛି। ସେଥିମଧ୍ୟରୁ ପ୍ରମୁଖ ଅଛି କ'ଣ କ'ଣ ଆଉ ଅଧିକାର ମାନେ ମାନବ ଅଧିକାର ସୁରକ୍ଷା ନିମନ୍ତେ ଆଉ କେତୋଟି ପ୍ରମୁଖ ଯୋଜନା ହେଇଛି, କ'ଣ କ'ଣ ଦେଖିବା ପିଲାମାନେ। କ୍ଷୁଧା ଓ କୁପୋଷଣ ବିରୋଧରେ ମେଣ୍ଟ, ଖାଦ୍ୟ ଓ କୃଷି ନିମନ୍ତେ ଉଦ୍ଭିଦ ଆନୁବଂଶିକ ଉପରେ ଆନ୍ତର୍ଜାତୀୟ ଚୁକ୍ତି, ଆନ୍ତର୍ଜାତୀୟ ଉଦ୍ଭିଦ ସୁରକ୍ଷା ସମ୍ମିଳନୀ। ଏଭଳି ଭାବରେ ସେ ସବୁ ଚୁକ୍ତି ଗୁଡ଼ିକ ସ୍ୱାକ୍ଷର କରିଛି। ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ମିଳିତ ଜାତିସଂଘର ଭୂମିକା ଏକ ମାଇଲଖୁଣ୍ଟ ଅଟେ। ଏହି ବିଶ୍ୱ ସଂଗଠନଟି ତାର ବିଭିନ୍ନ ଅଙ୍ଗ ଏବଂ ସଂସ୍ଥା ଦ୍ୱାରା ଏ କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟକାରିତା। ଏ ଦିଗରେ FAO ସହିତ ILO WHର ଭୂମିକା ଅନସ୍ୱୀକାର୍ଯ୍ୟ। ପିଲାମାନେ, ଆଜିର ଏଇଟା ୟୁନିଟ୍ 5ର କ୍ଲାସ୍ ସରିଲା ପିଲାମାନେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପିଲାମାନେ ଦେଖିବା କି ମୁଁ ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ କରିଦେବି। ଏତେ ଭିଡ଼ିଓ ଆମର ସମ୍ଭାବିତ ପ୍ରଶ୍ନାବଳୀ 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ କେତୋଟି ଇମ୍ପୋର୍ଟାଣ୍ଟ, ଆଉ ମାନେ ଅପସନ୍ ବାଲା ବା ବହୁ ବିକଳ୍ପ ପ୍ରଶ୍ନ ଉତ୍ତରର କେତୋଟି କ୍ୱେଶ୍ଚନ୍ ମୁଁ ତୁମକୁ କହିଦେବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାଇ ତୁମ ପରୀକ୍ଷାରେ ଆସିବ। ଏ ଯେଉଁ 2 ମାର୍କିଆ କେତୋଟି କହିଦେବି, 5 ମାର୍କିଆ ମଧ୍ୟ କେତୋଟି କହିଦେବି, 8 ମାର୍କିଆ କେତୋଟି କ୍ୱେଶ୍ଚନ୍ କହିଦେବି। ଆଉ ପିଲାମାନେ, ତୁମମାନଙ୍କୁ କହୁଛି ସମସ୍ତେ ଏଠୁ ସ୍କ୍ରିନସଟ୍ ଗୋଟେ ଗୋଟେ ନେଇଯାଅ। ସ୍କ୍ରିନସଟ୍ ନେଇଯିବା ଦ୍ୱାରା ମୁଁ ଯେତିକି କ୍ଲାସ୍ କରିଛି ମୋର ପ୍ଲେ ଲିଷ୍ଟ ପଳାଇବ, ଦେଖିବ। ମୁଁ ସବୁଠୁ କ୍ଲାସ୍ କରିଦେଇଛି, 5ଟା 4ଟି ୟୁନିଟ୍ ସାରିଛି ମୁଁ ଆଜି, ମାନେ ଆଜି ସରିଲା ଆମର 4ଟି ୟୁନିଟ୍। ତ 4ଟି ୟୁନିଟ୍ର ଏଇଥିରେ ମୁଁ ସବୁଠିର ପ୍ରଶ୍ନ ଉତ୍ତର ଦେଖିଦେଇଛି। ତ ତୁମେ ପ୍ରଶ୍ନ ଉତ୍ତର ଦେଖିନେବ। ପ୍ରଶ୍ନ ଉତ୍ତର ଦେଖିଦେବା ଦ୍ୱାରା ତୁମମାନଙ୍କର କ'ଣ ହେବ ନା ପିଲାମାନେ, ଦେଖିଦେଇ ତା'ର ଆନ୍ସର୍ କାଟିଦେବ, ନହେଲେ ନାହିଁ ମୋତେ କହିଲେ ବି ମୁଁ ଆନ୍ସର୍ କରିଦେବି। କାଟିଦେବା ଦ୍ୱାରା ତୁମର କ'ଣ ଏକ୍ଜାମ୍ରେ ମାନେ ତୁମର କନଫିଡେନ୍ସ ବଢ଼ିଯିବ ଯେ ମୁଁ ଦେଇପାରିବି ଏକ୍ଜାମ୍ଟା, ମାନେ ଆର କ୍ୱେଶ୍ଚିନ୍ ଗୋଟେ ଆନ୍ସର୍ ତୁମେ ଦେଖିପାରିବ ବା ପ୍ରଶ୍ନ ଉତ୍ତର ଟିକେ କରିଦେଲେ ତୁମ ପାଇଁ ଇଜି ହେଇଯିବ। ପିଲାମାନେ, ତ ରହୁଛି, ଜୟ ଜଗନ୍ନାଥ।